ମୁଗଲ ବାଦଶାହମାନଙ୍କ କାହାଣୀ ତ ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ। ଆମ ପାଠ ବହିରେ ବି କିଛି ନା କିଛି ଲେଖାଯାଇଛି। ହେଲେ ମୁଗଲ ବାଦଶାହମାନଙ୍କୁ ଛାଡ଼ିଦେଲେ ତାଙ୍କର ରାଣୀମାନଙ୍କ ବିଷୟରେ ବେଶୀ କିଛି କୁହାଯାଏ ନାହିଁ। ଯଦି କିଛି କୁହାଯାଇଛି, ତେବେ କୋଉ ରାଣୀ କେତେ ସୁନ୍ଦର ଥିଲେ, କୋଉ ବାଦଶାହ ତାଙ୍କର କୋଉ ରାଣୀକୁ ବେଶୀ ଭଲ ପାଉଥିଲେ, ଆ ଛଡ଼ା ଆମେ ବେଶୀ କିଛି ଶୁଣିନୁ। କିନ୍ତୁ ଏଇ ରାଣୀମାନଙ୍କ ମଧ୍ୟରେ ଜଣେ ଏମିତି ରାଣୀ ଥିଲେ, ଯିଏ ପର୍ଦ୍ଦା ପଛରେ ରହି ମୁଗଲ ସାମ୍ରାଜ୍ୟକୁ ଶାସନ କରୁଥିଲେ। ଗୋଟେ ସମୟରେ ତାଙ୍କୁ ସାତିର ବା ଚାଲାକି ରାଣୀ ବୋଲି ବି କୁହାଯାଉଥିଲା। କିଏ ଥିଲେ ଏଇ ରାଣୀ, ଯାହାଙ୍କର ପରାମର୍ଶ ବିନା ଜାହାଙ୍ଗୀର କିଛି ବି ପଦକ୍ଷେପ ନେଉନଥିଲେ? ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମଜା ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗପ ପେଢ଼ିରେ। ଆସନ୍ତୁ, ଆଜି କିଛି ଭଲ ଶୁଣିବା। କାହାଣୀଟି ଯୋଉ ରାଣୀଙ୍କର, ତାଙ୍କର ଜନ୍ମ ହେଇଥିଲା 1577 ମସିହାରେ ଗୋଟେ ଇରାନୀ ପରିବାରରେ। ସେଇ ଇରାନୀ ପରିବାର ଇରାନରେ ଭାରି ନାମୀ ଦାମୀ ଥିଲେ। ଏଇ ଝିଅଟିର ଜେଜେବାପା ଯିଏ ଥିଲେ, ସେ ଇରାନର ଖୁରାସାଁ ସହରର ଗଭର୍ଣ୍ଣର ବି ଥିଲେ। ହେଲେ ସମୟ କିଛି ଏମିତି ବଦଳିଥିଲା ଯେ ଏଇ ନାମୀ ଦାମୀ ପରିବାରକୁ ଇରାନ ଛାଡ଼ିବାକୁ ପଡ଼ିଥିଲା। ଯେତେବେଳେ ଇରାନ ଛାଡ଼ିଥିଲେ, ତାଙ୍କ ମା ଆସମତ ବେଗମ ଆଉ ତାଙ୍କ ବାପା ମିର୍ଜା ଗ୍ୟାଜ ବେଗ, ସେଇ ସମୟରେ ଏଇ ଝିଅଟି ଜନ୍ମ ବି ହେଇନଥିଲା। ସେଇ ସମୟରେ ଆସମତ ବେଗମ ପ୍ରେଗନେଣ୍ଟ ଥିଲେ। ଇରାନ ଛାଡ଼ି ସେମାନେ ଚାଲିବାକୁ ଆରମ୍ଭ କରିଥିଲେ କାନ୍ଦାହାରକୁ। କାନ୍ଦାହାର ଯୋଉଟା ଏଇ ସମୟର ଆଫଗାନିସ୍ତାନ। ହେଲେ କୁହନ୍ତି ନା, ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ଚାରିଆଡ଼ୁ ମାଡ଼ି ବସେ। ଠିକ୍ ସେହିପରି ଯେତେବେଳେ ଇରାନ ଛାଡ଼ି କାନ୍ଦାହାରକୁ ଗତି କରୁଥିଲେ ଏଇ ପରିବାରଟି, ସେତେବେଳେ ତାଙ୍କର ସବୁ ଜିନିଷପତ୍ର ଚୋରି ହେଇଯାଇଥିଲା। ବଡ଼ କଷ୍ଟରେ ଯାଇ ପହଞ୍ଚିଥିଲେ କାନ୍ଦାହାରରେ ଆଉ ସେଇଠି ଜନ୍ମ ହେଇଥିଲା ଏଇ ରାଣୀଙ୍କର। ଆଉ ସେତେବେଳେ ତାଙ୍କର ନାଁ ରଖାଇଥିଲା ମେହେରୁ ନିଶା ବୋଲି। ଗୋଟେ ସମୟରେ ଖୁରାସାର ଗଭର୍ଣ୍ଣର ଥିବା ଏଇ ପରିବାରର ଏତେ ଖରାପ ଦିନ ଆସିଯାଇଥିଲା ଯେ ସେମାନଙ୍କୁ କାମ ଖୋଜି ଖୋଜି ଆଫଗାନିସ୍ତାନରୁ ଦିଲ୍ଲୀ ଆସିବାକୁ ପଡ଼ିଥିଲା। ସେଇ ସମୟରେ ଦିଲ୍ଲୀରେ ଶାସନ ଥିଲା ଅକବରଙ୍କର। ଅଳ୍ପ କିଛି ଦିନ ଭିତରେ ମେହେରୁ ନିଶାଙ୍କର ବାପା ଗ୍ୟାଜ ବେଗକୁ ଅକବରଙ୍କର ଦରବାରରେ ଗୋଟେ କାମ ମିଳିଯାଇଥିଲା। ଆଉ ସେଇଠୁ ଆରମ୍ଭ ହେଇଥିଲା ମେହେରୁ ନିଶାରୁ ନୂରଜାହାଁ ହବାର କାହାଣୀଟି। ଆଉ ତାପରେ ଆରମ୍ଭ ହେଇଯାଇଥିଲା ଭଲ ଦିନ ନୂରଜାହାଁ ଆଉ ନୂରଜାହାଁଙ୍କର ପରିବାରର। ଅଳ୍ପ କିଛି ଦିନ ପରେ ନୂରଜାହାଁ ବାହା ହେଇଥିଲେ ଅକବରଙ୍କର ପୁଅ ଜାହାଙ୍ଗୀରଙ୍କୁ। ଇତିହାସକାର ରେଣୁକା ନାଥ କହିଛନ୍ତି ଯେ 1594ରେ ନୂରଜାହାଁ ବା ମେହେରୁ ନିଶାଙ୍କର ବାହାଘର ହେଇଥିଲା ଶେର ଆଫଗାନଙ୍କ ସହିତ। ସେହି ସମୟରେ ମେହେରୁ ନିଶାଙ୍କର ବୟସ ଥିଲା ମାତ୍ର 17 ବର୍ଷ। ସେଇ ବାହାଘରରୁ ତାଙ୍କର ଗୋଟେ ଝିଅ ବି ହେଇଥିଲା। ସେ ଝିଅର ନାଁ ଥିଲା ଲାଡଲି ବେଗମ। ହେଲେ ଶେର ଆଫଗାନ ବିରୋଧ କରିଥିଲେ ବଙ୍ଗାଲର ଗଭର୍ଣ୍ଣରଙ୍କ ସହିତ। ଆଉ ବଙ୍ଗାଲର ଗଭର୍ଣ୍ଣରଙ୍କର ସିପାହୀମାନଙ୍କ ସହିତ ଲଢ଼ିବା ଭିତରେ ଶେର ଆଫଗାନଙ୍କର ମୃତ୍ୟୁ ଘଟିଥିଲା। ଶେର ଆଫଗାନଙ୍କର ମୃତ୍ୟୁ ଘଟିଲା ପରେ ମେହେରୁ ନିଶା ଆଉ ତାଙ୍କ ଝିଅ ଲାଡଲି ବେଗମକୁ ପଠା ଦିଆଯାଇଥିଲା ଆଗ୍ରାକୁ। ଶେର ଆଫଗାନଙ୍କର ମୃତ୍ୟୁ ଘଟିଥିଲା 1607 ମସିହାରେ। ମେହେରୁ ନିଶା ଆଗ୍ରା ଆସିଲା ପରେ ତାଙ୍କୁ ରୁକୟା ସୁଲତାନ ବେଗମଙ୍କର ଦେଖାରେଖା ପାଇଁ ରଖାଯାଇଥିଲା। ରୁକୟା ସୁଲତାନ ବେଗମ, ଯିଏ ଅକବରଙ୍କର ଭାରି ଖାସ ବେଗମ ଥିଲେ। ସେହି ସମୟରେ ମେହେରୁ ନିଶାଙ୍କର ସୁନ୍ଦରତାର ଚର୍ଚ୍ଚା ଚାରିଆଡ଼େ ଶୁଣାଯାଉଥିଲା। ଧୀରେ ଧୀରେ ଦରବାରରେ ସମସ୍ତେ ମେହେରୁ ନିଶାଙ୍କ ବିଷୟରେ ଜାଣିବାକୁ ପାଇଲେ। ଗୋଟେ ଦିନ ନୋରୋଜ ବୋଲି ଗୋଟେ ପର୍ବରେ ଜାହାଙ୍ଗୀର, ଯିଏ ଅକବରଙ୍କର ପୁଅ, ସେ ମେହେରୁ ନିଶାଙ୍କୁ ଦେଖିଥିଲେ। ଆଉ ତାଙ୍କୁ ଦେଖିଲା ପରେ ସେ କଳ୍ପନାରେ ବି ଭାବି ପାରିନଥିଲେ ଯେ ଏତେ ସୁନ୍ଦର ମହିଳା ସତରେ ଥାଇପାରନ୍ତି ବୋଲି। ଆଉ ସେଇଦିନ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ବାହା ହେବେ ମେହେରୁ ନିଶାଙ୍କୁ। ଆଉ ସେଇଆ ବି ହେଇଥିଲା। ଜାହାଙ୍ଗୀରଙ୍କର ବାହାଘର ହେଇଥିଲା ମେହେରୁ ନିଶାଙ୍କ ସହିତ। ଜାହାଙ୍ଗୀରକୁ ବାହା ହେଲା ପରେ ମେହେରୁ ନିଶାଙ୍କର ଆରମ୍ଭ ହେଇଥିଲା କାହାଣୀ ମେହେରୁ ନିଶା ବା ନୂରଜାହାଁରୁ ମଲ୍ଲିକାଏ ହିନ୍ଦୁସ୍ତାନ ହବାର। ରୁବି ଲାଲ ନାମକ ଜଣେ ଇତିହାସକାର ତାଙ୍କର ଗୋଟେ ବହିରେ ଲେଖିଛନ୍ତି ଯେ ଜାହାଙ୍ଗୀରଙ୍କୁ ବାହା ହେଲା ପରେ ମେହେରୁ ନିଶାଙ୍କୁ ନାଁ ଦିଆଯାଇଥିଲା ନୂର ମହଲ ବୋଲି। ଆଉ ତାର କିଛି ଦିନ ପରେ 1616 ମସିହାରେ ଜାହାଙ୍ଗୀର ନିଜେ ପ୍ରଚାର କରିଥିଲେ ଯେ ନୂର ମହଲକୁ ସେବେଠୁ ନୂର ଜାହାଁ ବୋଲି କୁହାଯାଉ। ନୂର ମହଲ ବା ଲାଇଟ୍ ଅଫ୍ ପ୍ୟାଲେସରୁ ସିଏ ହେଇଥିଲେ ନୂର ଜାହାଁ ବା ଲାଇଟ୍ ଅଫ୍ ୱାର୍ଲଡ।
ମହଲର ଆଲୋକକୁ ଦୁନିଆର ଆଲୋକ କହି ବାଦଶାହ ଜାହାଙ୍ଗୀର ଏଇଟା ଜଣେଇଥିଲେ ଯେ ଆସିବା ସମୟରେ ମାଲିକାଣୀ ହେବେ ନୂରଜାହାଁ ବୋଲି। ଆଉ ଆଗକୁ ଯାଇ ସେଇଆ ବି ହେଇଥିଲା। 1616 ମସିହାରେ ଭାରତ ଆସିଥିବା ବ୍ରିଟିଶ ଅଫିସର ଥମସ୍ ରୋ ଜାହାଙ୍ଗୀରଙ୍କର ଶାସନ କାଳକୁ 3 ବର୍ଷ ବହୁତ ପାଖରୁ ଦେଖିଥିଲେ। ଆଉ ତାଙ୍କ ହିସାବରେ ସେହି ସମୟରେ ନୂରଜାହାଁ ଭାରତର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ। ଜାହାଙ୍ଗୀର ନୂରଜାହାଁଙ୍କୁ ସରକାରୀ କାମରେ ଜଡ଼ିତ କରିଥିଲେ। ନୂରଜାହାଁ ତାଙ୍କ କାମକୁ ବହୁତ ଭଲ ଭାବେ କରୁ ବି ଥିଲେ। ସେଇଥିପାଇଁ ଧୀରେ ଧୀରେ ପର୍ଦ୍ଦା ପଛରେ ରହି ନୂରଜାହାଁ ମୁଗଲ ଶାସନ ଚଲାଉଥିଲେ। ନୂରଜାହାଁଙ୍କ ଦେଖାରେଖା ସମୟରେ ମୁଗଲ ଶାସନ ବହୁତ ଭଲ ଭାବେ ଚାଲିବାକୁ ଲାଗିଲା। କିଛି ସରକାରୀ କାମ ହଉ ବା ମହିଳାମାନଙ୍କ ବିଷୟରେ ହେଉ, ବିଦେଶ ବାଣିଜ୍ୟ, ସବୁ କ୍ଷେତ୍ରରେ ନୂରଜାହାଁଙ୍କ କଥା ଚାଲୁଥିଲା। ତାଙ୍କ ସମୟରେ ଆଗ୍ରା ବାଣିଜ୍ୟର ଗୋଟେ କେନ୍ଦ୍ର ହେଇଯାଇଥିଲା। କେହି କେହି ଇତିହାସକାର ଏଇଟା ବି କହିଛନ୍ତି ଯେ ଯେହେତୁ ନୂରଜାହାଁ ଭାରି ଚାଲାକି ଥିଲେ ବା ଶାତିର ଥିଲେ, ସେ ଜାହାଙ୍ଗୀରଙ୍କର ନିଶାର ଅଭ୍ୟାସର ଫାଇଦା ଉଠେଇଥିଲେ ଆଉ ସେଇ ଫାଇଦା ଉଠେଇ ସେ ମୁଗଲ ସାମ୍ରାଜ୍ୟକୁ ଶାସନ କରୁଥିଲେ। କିନ୍ତୁ ଅନ୍ୟ କେହି ଇତିହାସକାରମାନେ ଏଇଟା ବି କହିଛନ୍ତି ଯେ ଯେହେତୁ ନୂରଜାହାଁ ଭାରି ଚାଲାକି ଆଉ ବୁଦ୍ଧିମତୀ ଥିଲେ, ସେଇଥିପାଇଁ ଶାସନ କାଳରେ ଜାହାଙ୍ଗୀର ସବୁବେଳେ କିଛି ବି ପଦକ୍ଷେପ ନେବା ଆଗରୁ ନୂରଜାହାଁଙ୍କର ପରାମର୍ଶ ନେଉଥିଲେ ବୋଲି। ମଲ୍ଲିକା-ଏ-ହିନ୍ଦୁସ୍ତାନ ହେଲା ପରେ ନୂରଜାହାଁ ନିଜର ଇରାନରୁ ଆସିଥିବା ପରିବାରକୁ ମୁଗଲମାନଙ୍କର ଭାରି ନିକଟତର କରିଦେଇଥିଲେ। 1612 ମସିହାରେ ସେ ନିଜ ଭାଇ ଆସଫ ଖାନଙ୍କର ଝିଅ ଅର୍ଜୁମନ୍ଦ ବାନୁ, ଯାହାଙ୍କୁ ପରେ ମୁମତାଜ ମହଲ ନାଁରେ ଜଣାଗଲା, ତାଙ୍କ ବାହାଘର ଶାହଜାହାନଙ୍କ ସହ କରିଥିଲେ। ଆଉ ପରେ ନିଜ ପ୍ରଥମ ସ୍ୱାମୀଙ୍କଠୁ ହେଇଥିବା ଝିଅ ଲାଡଲି ବେଗମଙ୍କର ବାହାଘର 1620 ମସିହାରେ ଜାହାଙ୍ଗୀରଙ୍କର ଚତୁର୍ଥ ପୁଅ ଶାହରାୟାର ସାଙ୍ଗରେ କରିଥିଲେ। ତା ମାନେ କାଲି ଯାଏଁ ଯିଏ ମା ଝିଅ ଥିଲେ, ସେ ଆଗକୁ ଯାଇ ଶାଶୁ ଆଉ ବୋହୂ ବନିଥିଲେ। ଜାହାଙ୍ଗୀର ନିଜେ ନିଜ ପୁଅର ବରଯାତ୍ରୀ ଭାବେ ନୂରଜାହାନଙ୍କର ମାଙ୍କ ଘରକୁ ଯାଇଥିଲେ। ଆକବରଙ୍କ ସମୟରେ କାବୁଲର ଦିୱାନ ଭାବେ କାମ କରୁଥିବା ନୂରଜାହାନଙ୍କ ବାପାଙ୍କୁ ନୂରଜାହାଁ ଇତମଉଦୌଲାର ଆଖ୍ୟା ଦେଇଥିଲେ। ଖାଲି ସେତିକି ନୁହେଁ, 1625ରେ ନିଜ ଭାଇ ଆସଫ ଖାନଙ୍କୁ ଲାହୋରର ଗଭର୍ଣ୍ଣର ବି ବନେଇଥିଲେ। ମୁଗଲମାନଙ୍କ ସମୟରେ ବନିଥିବା ବଡ଼ ବଡ଼ ମନୁମେଣ୍ଟ କୋଉ ମୁଗଲମାନଙ୍କ ପାଇଁ ନଥିଲା, ତାହା ବନିଥିଲା ଏଇ ଇରାନ ପରିବାର ପାଇଁ। ଯେମିତିକି ତାଜମହଲ, ଯାହା ବନିଥିଲା ମୁମତାଜ ମହଲଙ୍କ ପାଇଁ। ଯେହେତୁ ଏଇ ସବୁ ବଡ଼ ବଡ଼ ମନୁମେଣ୍ଟ ନୂରଜାହାଁଙ୍କ ସମୟରେ ବନିଥିଲା, ସେଇଥିପାଇଁ କେତେଗୁଡ଼ିଏ ଇତିହାସକାର ନୂରଜାହାଁଙ୍କୁ ଭାରି ଚାଲାକି ବା ଶାତିର ବେଗମ ବା ରାଣୀ ବୋଲି କହନ୍ତି। କିନ୍ତୁ ରୁବି ଲାଲ ତାଙ୍କ ବହିରେ କିଛି ଅଲଗା ହିଁ କହିଛନ୍ତି। ତାଙ୍କ ହିସାବରେ ନୂରଜାହାଁ ଆଉ ଜାହାଙ୍ଗୀରଙ୍କର ସମ୍ପର୍କ ଖୁବ୍ ଭଲ ଥିଲା। ଜାହାଙ୍ଗୀରଙ୍କ ପାଇଁ ନୂରଜାହାଁ ଜଣେ ବହୁତ ଭଲ ଆଡଭାଇଜର ଥିଲେ, ଯିଏ ବହୁତ ଭଲ ଭାବେ ଲୋକଙ୍କ କଥା ବୁଝିପାରୁଥିଲେ, ଶାସନ କରିପାରୁଥିଲେ ଆଉ ଜଣେ ବହୁତ ବଡ଼ କଳା ଏବଂ ସଂସ୍କୃତିର ପ୍ରଚାରକ ଥିଲେ। ନୂରଜାହାଁଙ୍କ ସମୟରେ ମୁଗଲ ସାମ୍ରାଜ୍ୟରେ ମହିଳାମାନେ ବହୁତ ଆଗକୁ ବଢ଼ିଥିଲେ। ଜାହାଙ୍ଗୀରଙ୍କର କାର୍ଯ୍ୟକାଳ ସମୟରେ ନୂରଜାହାଁ ଜଣେ ବହୁତ ବଡ଼ ବା ଶକ୍ତିଶାଳୀ ରାଣୀ ଥିଲେ। କିନ୍ତୁ ଏସବୁ ସେତେବେଳେ ବଦଳିଗଲା ଯେବେ 1627ରେ ଜାହାଙ୍ଗୀରଙ୍କର ମୃତ୍ୟୁ ଘଟିଥିଲା। ଜାହାଙ୍ଗୀରଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଶାହଜାହାନ ନିଜର ସାବତ ମା ନୂରଜାହାଁଙ୍କୁ ମହଲ ଭିତରେ ହିଁ ରଖିଦେଇଥିଲେ। ଶାହୟାରଙ୍କୁ ରାଜା କରିବା ପାଇଁ ନୂରଜାହାଁଙ୍କର ମନ ଥିଲା। ହେଲେ ଶାହୟାରଙ୍କ ପାଖରେ ଥିଲେ ତାଙ୍କ ନିଜ ଝିଅ ଲାଡଲି ବେଗମ ଆଉ ଶାହଜାହାନଙ୍କ ଘରେ ଥିଲେ ତାଙ୍କ ଭାଣିଜୀ ମୁମତାଜ ମହଲ। ସେଇଥିପାଇଁ ନୂରଜାହାଁ ଚୁପ୍ ରହିଯାଇଥିଲେ। ସେଇ ସମୟରେ ନା ସେମିତି ତାଙ୍କର ପ୍ରଭାବ ଥିଲା ନା ଶକ୍ତି ଥିଲା। ତେଣୁକରି ତାଙ୍କର ବାକି ସମୟ ସେ କଳା ଆଉ ସଂସ୍କୃତିରେ ବିତେଇ ଦେଇଥିଲେ। ନୂରଜାହାଁ ତାଙ୍କ ସମୟରେ ଗୋଟେରୁ ବଳି ଗୋଟେ ସହର, ମସଜିଦ, ଭବ୍ୟ ମହଲ, ମନୁମେଣ୍ଟ ବନେଇଥିଲେ। ଆଉ ସେଇଥିପାଇଁ ଆଜି ବି ଭାରତ, ପାକିସ୍ତାନ ଆଉ ବାଂଲାଦେଶର ଲୋକ ସାହିତ୍ୟରେ ନୂରଜାହାଁ ଜୀବିତ ଅଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚିତ ରୂପେ ଦେଖୁଥିବେ। ଆମେ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ରହିଲି, ଜୟ ଜଗନ୍ନାଥ।